ଦର ବୃଦ୍ଧି ଏବଂ ଅହେତୁକ ଭାବେ ଅତି ଆବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା, ଯେଉଁଥିରେ ବିଶେଷ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ରନ୍ଧନ ଗ୍ୟାସ, ସୋରିଷ ତେଲର ଦର ବୃଦ୍ଧି ଭଳି ବିଭିନ୍ନ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି, ଯାହାର ପ୍ରଭାବରେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ତୈଳ ଦର ଏବଂ ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ କେନ୍ଦ୍ର କରି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକୁ ସ୍ଥାନୀୟ ଜନସାଧାରଣ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଆଜି ଯେଉଁ ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଆମର ସର୍ବଭାରତୀୟ କଂଗ୍ରେସ ଦଳ ତରଫରୁ ଯେଉଁ ନିର୍ଦ୍ଦେଶ କ୍ରମେ ଏବଂ ମୋରଡ଼ାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଆମେ ଏଇ ଗଣଧାରଣା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ।
କେବଳ ଏଇଠି ନୁହେଁ, ଭାରତବର୍ଷର ସବୁ ବ୍ଲକ ସମ୍ମୁଖରେ ଏ ବିକ୍ଷୋଭ ଧାରଣା ଚାଲିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅହେତୁକ ଦରଦାମ ବଢ଼ିଛି ଏବଂ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତାର ପ୍ରତିବାଦରେ ଆମେ ଏ ଧାରଣାରେ ବସିଛୁ।
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ସହ ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।